ହ୍ୟାଲୋ ଫ୍ରେଣ୍ଡସ୍, ମୋର୍ ଚ୍ୟାନେଲ୍କେ ଆପଣମାନକେ ବହୁତ ସାରା ସ୍ୱାଗତ। ତ ମୁଇଁ ଆଗର ଭିଡ଼ିଓରେ ଦେଇଥିଲି ଆମର୍ ଗାଁର ଜଙ୍ଗଲକେ ବାଘ ଆସିଛେ କହିକିରି। ଆମର୍ ଗାଁର ଲୋକ୍ ଡରେ ପୁରା କେନ୍ତା କଥାବାର୍ତ୍ତା କରୁଛନ୍, ଆସନ୍ ଶୁନମା।
ହଁ, ଆଚ୍ଛା।
ଏଇଟା ତ ଜଙ୍ଗଲ ଆଡ଼େ ପଳେଇ ଆସିଲା।
ହଁ।
ହେଲେ ତାର୍ ମୁଡ଼ଟା ନିନ କି ଗାଏର ଲେଞ୍ଜଟା?
ଗଗାବା ଆଉ ଦେଖିବେ ତାଙ୍କର ଲ୍ୟାପଟପ୍। ବିପଦ ହେ ହୋ। ହେଲେ କିଛି କମ୍ ଏଡ଼େଟେ ଥିବା ହୋ, ଏଡ଼େଟେ ଥିବା।
ଏଇଟା ପରେ ସବୁ ବଡ଼।
ବଡ଼ଟେ ହେବ।
ଚିତା ଫିତା ଏଇଟା ନୁହଁ।
ହଁ।
କେନ୍ କେନ୍ ଆଡ଼ୁ ଛିଙ୍ଗଲି ପଲେଇ ଆଇଲା ଯେ କି ଜାନେ ବୁଆ।
ନବୁନ୍ଦର, ହଁ। ହଇ ହଇ, କପଡ଼ା ଚିତ୍ରା। ଏଡ଼େ ଗୋଡ଼ ଥିବା।
ହେରେ ଫରେଷ୍ଟ ବାଲା ପରେ କାଲ୍ ଆଇଛନ୍?
ପୁରା ତେନ୍ତା।
ଏଇ ଆମର ଡିପାର୍ଟମେଣ୍ଟ ଯାଇছে ଯେ।
ହଁ।
ଯାଇছে ଯେ ସେଟା ଟିକେ ମତେ ସତ୍ ନି ଲାଗୁଛି।
ଡାଉଟ୍ ନି ଲାଗେ, ହଁ, ସତ୍ ନି ଲାଗେ।
ହେଲେ ସେଟା କାଣା ହେଇଛି, ଏନ୍ତା ଖଲିଆ ଭୁଇଁ ତ ସରଲି ସରଲି ଯାଇଛି ଯେ ଲମ୍ବା ଲମ୍ବା ହେଇଛି।
ହଁ, ମୁନୁଷ ଗୋଡ଼ବାଲି।
ହଁ, ହେଲେ କାଲି ବାହାର ରୋଡ ଉପରେ ଦେଖିଲି ଯେ ସେଟା ତମେ ଦେଖିଲେ ବି ବାଘ କହବ କି ଯିଏ ଦେଖିଲେ ବି ବାଘ।
ହଁ।
ସେଟା ଏନ୍ତା ଲଟକି ଲଟକି ପୁରା ଗୋଲ ଗୋଲ।
ମାନେ ଚପ୍ ଚପ୍ ଦେଇଛେ ନା।
ଗୋଲ ଗୋଲଟା ଚପ୍ ଚପ୍ ଦେଇଛି।
ନଖଟା କରିଥିବା କି?
ନଖ ନି କରେ, ପୁରା ଏନ୍ତା ଆମର ଆଙ୍ଗୁଠି ଚିହ୍ନା ମତା ରଖିବା।
ନଖଟା ବିଲେଇ ଭାଇ ଲୁକେଇ ଦେସି।
ନଖଟା ବିଲେଇ ମତା ତାକେ ଲୁକେଇକି ରଖିଦେସି। ଶିକାରୀ ଯେ ଯେତ୍କି ଅଛନ୍ କି ସେ ନଖକେ ବାହାର ନି କରନ୍।
ସେ ତାଙ୍କର ପୋଜିସନ୍ ହେଲେ ବନାସନ୍।
ସେଟା ଅସ୍ତ୍ର ହେ। ବୁଝିଲ କି? ହଁ, କୁକୁର କୁକୁରା ଚାଲବା ହେଲେ ତାର ନଖରା ବାଜବା।
ବାକି।
କିନ୍ତୁ ସେ ତାର ନଖ ନି ବାଜେ।
କେନ ଜଙ୍ଗଲ ଜୁଙ୍ଗଲା ଯାଇକି ଡରରେ।
15 ଦିନ 20 ଦିନ ଖାଇଲେ ଫରକ।
ଫରକ ନାଇଁ ପଡ଼େ, ହେନ୍ତା ଠିକରେ ରହିଯିବା। ବୁଝିଲ?
ପୁରା ବାଗିଆ ବଡ଼ା।
ନାଇଁ, ସେଟା ଲାଇଟ୍ ଜଳୁଥିବା। ଆମେ ତ ଯାଇଥିଲୁ ଆଉ ସାଙ୍ଗେ ସାଙ୍ଗେ ଭୁଲେଇ ଦେଲେ ସେ ଯେମିତି ଦେଖିଲେ।
ହଁ।
ସେ ସାଙ୍ଗେ ସାଙ୍ଗେ ଭୁଲେଇ ଦେଲେ। ମାରି ମୁରା ଦେବେ କହିଲେ ହେଲେ ନି ଆସେ ପାଖେ।
ଭାଇ, ମାନେ ସେମାନେ କହୁଛନ୍ ବାଘକେ ମାରିଦେବେ, ଆଉ ବାଘ ବି ଇ ଲୋକକେ ଫେର୍ ମାରିଦେବ, ମାନେ ଦୁଇ ଜଣ ମରାମରି ହେ, ହେଥିଲାଗି ନି ଆସନ୍।
ତାଙ୍କ ଡିପାର୍ଟମେଣ୍ଟଟା ଅଲଗା ଏକା।
ସେମାନେ ସାପ ଗୁଟେକେ ଫେର୍ ନି ମାରନ୍।
ହେଇ ତ।
ହୁଁ।
ନେଇକିନା ଛାଡ଼ିଦେବେ ହେ ଜଙ୍ଗଲ।
କିଛି ପଇସା ଦଉଥିବେ, ସେଟା ଧରିକି ଆଣିବେ।
ଭାଇ, ଭୂତିଟା ମିଲୁଥିବା ତ।
କେନ୍ତା ମିଲବା?
ଆଉ ତାର୍ପରେ ନା ଲୋକମାନେ ସବୁ କଥା ହଉଥିଲେ ବେଲେ ମୁଇଁ ହେଟା 4 ବଜିଆ ଭିଡ଼ିଓ ଟିକେ ବନେଇଥିଲି। ଆଉ ଏଇଟା ଦେଖୁନ୍, ସକାଲୁ ସକାଲୁ ମୋର୍ ଏତେ ପ୍ରୋବ୍ଲେମ୍ ଯେ ପୁରା ଦାନ୍ତ ଦୁଖେଇ ଯାଉଥିଲା ଯେ କେତେନି କେତେବେଲେ ଏଇଟା କିନି ସକାଲୁ ସକାଲୁ ନାସ୍ତା ବନେଇ ପକାଲି ସୁଜି ଉପମା। ଆଉ ତାର୍ପରେ ଗୁରସ୍ ଚାହା ଟିକେ ବନେଇଥିଲି ଆଉ ମୋର୍ ବାପାକେ ଦେଇ ସାରିଲି। ଆଉ ସେନୁ ମୁଇଁ ଖାଇଲି ଟିକେ ଆଉ ଚା ଟିକେ ପିଇଲି ଗରମ ଗରମ, ମସ୍ତ ଲାଗୁଥିଲା, ଟେଷ୍ଟି। ଆଉ ଛୁଆମାନେ କାଁ କହେସନ୍ କି ଚାଉମିନ୍ ମ୍ୟାଗି ଖାଇବାର୍ ଛାଡ଼ିଦେବେ, ଏନ୍ତା ବଢ଼ିଆ ଲାଗୁଥିସି ସେ ଉପମାଟା ଯେ ସୁଜି ଉପମା। ତ ଚା ପିଇ ସାରିଲି, ସେନୁ ଗାଧେଇ ବୁଡ଼ି ସାରିକିରି ଏଇଟା ଫେର୍ ହଁ ନି ଗାଧେଇ ସାରି କାଇଁ ମୋର୍ ଦେହଟା ବହୁତ ଖରାପ ଲାଗୁଥିଲା, ଦାନ୍ତ ଦରଦ ଥିକେ ପାଗଲ ହେଇଯାଉଥିଲି ବେଲେ ଆଉ ଲେଟ୍ ହେଇଗଲା ଗାଧବାର୍ ଲାଗି। ତ ଏଇଟା ଦେଖୁନ୍, ଫେର୍ କୁଇଲେର୍ ଶାଗ୍ ଆଉ ଜହ୍ନି ତରକାରୀ ରାନ୍ଧୁଛେଁ। ଗାଧେଇ ଗୁଧା ସାରିକିରି ଟିକେ ରେଷ୍ଟ କଲି ଆଉ ତାର୍ପରେ ହେଟା କିନି ଖାନା ଖାଇଲି, ଶାଗ୍ ଆଉ ଜହ୍ନି ଆଉ ଦାଏଲ୍ ଭାତ କରି। ତାର୍ପରେ ଏଇଦି ଖାଉଥିଲି ଯେ ଖାଇବାର୍ ଲାଗି ବହୁତ ମୁସ୍କିଲ୍ ହଉଥିଲା ଦାନ୍ତ ଦରଦ ଲାଗି। ଏଟା ଖାଇସାରିଲି ଆଉ ବସିଥିଲି ବେଲେ ନା ଫରେଷ୍ଟ ଗାଡ଼ି ଆସିଥିଲା କି ବାଘ ଆସିଛେ, ସତର୍କ ରହ, ଜଙ୍ଗଲକେ ନି ଯିବ, ଗାଈ ଗୋରୁ ନି ଛାଡ଼ ବାହାରକେ, ନିଜର ସୁରକ୍ଷା ନିଜେ କର ବୋଲିକରି ଟିକେ ଶୁନି ପକଉନ୍।
ଆମର୍ ଗାଁର ସ୍କୁଲ ପାଖେ ଏନ୍ତା ସବୁ ଲୋକମାନେ ଠିଆ ହେଇଥିଲେ। ତ ସେନେ ଫରେଷ୍ଟ ଗାଡ଼ି ଆସିଛେ ଦେଖୁନ୍, ଆଉ ଯାହା ହଉ ଆମକେ ସୁରକ୍ଷା ଦେବାର୍ ଲାଗି ପହଞ୍ଚି ଗଲେନ। ଫରେଷ୍ଟ ଗାଡ଼ି ଆସିଥିଲା ଏଟା।
ତ ଏଇଟା ଦେଖୁନ୍, ବାଘର ଚିହ୍ନା ପଡ଼ିଛେ ଧାନ ଖେତେ। ତ ଲୋକମାନେ ନା ଦେଖିକିରି ପୁରା ଛାନିଆ, ନ୍ୟୁଜ୍ ମାନକେ ବି ଦେଖଉଛେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ବାଘ ବୁଲୁଛେ କହିକିରି। ଗାଁର ଲୋକ ବି ଘରୁ ନି ବାହାର, ମାନେ ଜଙ୍ଗଲ ଦେଇ ନି ଯାଅ, ବଲଦ ବି ନି ଛାଡ଼, ବଲଦ ଗାଈ କହିକିରି। ତ ଗାଁ ଲୋକ ପୁରା ଭୟଭୀତ ହେଇଯାଇଛନ୍, ମାନେ ଡର ହେଇ ଯାଉଛନ୍। ଦେଖୁନ୍, ପୁରା ବହୁତ ବଡ଼ ବାଘ ଆସିଛେ ଆଉ ଜଙ୍ଗଲ ମାନକେ ବି କିନି କ୍ୟାମେରା ଲଗେଇଦେଲେନ। ତ ଯାହା ବି ହଉ, ଆମକେ ସୁରକ୍ଷା ଦେବାର୍ ଲାଗି ଆସିଗଲେନ ଫରେଷ୍ଟ ଅଫିସର କର୍ମଚାରୀ ମାନେ। ତ ବହୁତ ଖୁସି ଲାଗଲା, ଆମର ସୁରକ୍ଷା ଲାଗି ସମସ୍ତେ ପହଞ୍ଚି ଗଲେନ। ଆମର ଗାଁ ଏନ୍ତା ନଦୀ ଅଛେ, ଲେକିନ୍ ନଈ ତରା ତରା ଜଙ୍ଗଲ ଅଛେ, ଯେନ୍ତା ବାଘ ବୁଲୁଛି କହିକିରି ଏନ୍ତା ଫଟୋ ବି ସେୟାର କରିଥିଲେ। ତ ସେଟା ମୁଇଁ ସ୍କ୍ରିନସଟ୍ ନେଇକିରି ଦେଇଛେ ଆପଣମାନକେ। ତ ଏଦି ଯେ ମୋର୍ ଦାନ୍ତ ଦୁଖଉଛେ ବୋଲେ ନା ସେଦିକି ଯେ ଆସିଥିଲେ ମାନେ ପ୍ରଚାର କରବାର୍ ଲାଗି। ତ ଦେଖୁନ୍, ଏଇଟା ଜଙ୍ଗଲ ମାନକେ ଖୋଜୁଛନ୍, ଏନ୍ତା ଗଛ ମାନକେ କ୍ୟାମେରା ଲଗେଇ ଦେଇଛନ୍ ବାଘ ଦେଖବାର୍ ଲାଗି। ତ ଧାନ ଖେତେ ପାଦ ଚିହ୍ନା ପଡ଼ିଛେ। ଆଉ ଭଗବାନ କରୁ ସମସ୍ତେ ଭଲ ଭଲ ରହନ୍, ଆମେ ବି ଭଲ ରହିସୁଁ। ତ ଆଜିର ଭିଡ଼ିଓ ଏତ୍କିରେ ଏଣ୍ଡ କଲି। ଟାଟା।